କିରେ ସରୁଗିରେ, ଦେଖିଲୁ ମୋର କେତେ ଶାନ୍ତ ପ୍ରଧାନ ହଜୁରେ ବଇନି। ୟା ଟିକେ ଜୁଆର ବ୍ୟବହାର କରନି। ୟା ପରା ସାଉ ଶାନ୍ତ ପ୍ରଧାନ ହଜୁର କଇ ହଜୁର କଇ ହଜୁର କଇ ହଜୁର କଇ ହଜୁର। ଆଜ୍ଞା, ମୁଇଁ ଯାଉ ବୁଝିଲା କି? ୟା ମୁଇଁ ଜୋରାଗାଡିଆ ଗାଁରୁ ତାକ ସାନ ଜଇ। ଆଜ୍ଞା, ମୋ ଘର ହେଲେ ବାଳ ନହେଲେ ବାଳ ସୁଲେଇପାଳ। ଏଇଠା ଆପଣଙ୍କୁ ଆଣ୍ଠେଇ ପେଟେଇ ନଈ ଶୋଇ ଶୋଇ ଶୋଇ। କିରେ, ଯୋଉ ଗୁଡ଼ି ଭୁଇଁରେ କିଏ ଶୋଇବ? ଆଣ୍ଠୁ ମଧ୍ୟ ଛିଡ଼ିଯିବ। ଏଇଠା ତମକୁ ଠିଆରା ଠିଆରା ଜୁହାର କରୁନି ହୋ ଶାନ୍ତ। ମୋର ମା ସାନ୍ତାଳୀ ମାନଙ୍କୁ ଦଣ୍ଡବତ। ସରୁରେ କିଛି କହିବା ତ ଭଲ କଥା କହିବା। କହିଲା ସରୁ, ସଂସାରରେ ଗୋମାତାକୁ ପାଳନ କଲେ ଆପଣଙ୍କର ଲକ୍ଷ ପାପ କ୍ଷୟ ହେଇବ, ଯାହା ପୁରାଣ କହେ। ଆଜ୍ଞା ମାନେ ସମସ୍ତେ ଗୋ ପାଳନ କରିବା, ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷ ପାପ କ୍ଷୟ ହବ। ଆଜିକାଲି ଦୁନିଆରେ ଆଜ୍ଞା ଲୋକଙ୍କର ଟଙ୍କା ପଇସା ହେଲା ବୋଲି ରାତି ନ ପାଉଣୁ 15 କି 20 ହଜାର ଟଙ୍କାର ବିଲାତି କୁକୁର ଧରି ବୁଲିଲେଣି। ଇଏ ବିଲାତି କୁକୁର ଧରିକିରି ବୁଲିଲେ ପାପ କ୍ଷୟ ହବ କି? ବିଲକୁଲ ଭୁଲ କରିବା। ଏଣୁ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେ ନାହିଁ। ନହେଲେ ରଞ୍ଜାଗୋଳ ଗାଁ ଏରିଆରେ ସବୁ ମାର୍କା ବାଡ଼ିଆ, କେହି ହଲେଇ ପାରୁନାହାନ୍ତି। ମୁଁ ଆଉ ରଥି ଟଳି ପଡ଼ିଛି ତିଆରେ। ଏଣୁ କରି ଆଜ୍ଞା ଛୁଟିଆ ବାଟ ଯେ ହାତୀ ଭୟରେ କରି ବି ପଳେଇ ପାରିବନି। ଆଉ କୁଆଡ଼େ ଯିବ? ହାତୀ ତ ଚାରିପଟ ତମକୁ ବାଡ଼େଇବେ ନା ଆଉ। ଏଣୁ କରି ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ରାତି ସାରା ନାଚ ଦେଖିବ। ଯାହାକୁ ନିଦ ଲାଗିବ ଯାଇକିରି ଜୋରାଗାଡିଆ ପଟେ ଶୋଇବ। ଆଉ ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ଶାନ୍ତି।
ଧରି ଝାଡୁ ଚୁଟି ଆଣିଛି ସଜାଡ଼ି, ଧରି ଝାଡୁ ଚୁଟି ଆଣିଛି ସଜାଡ଼ି, କେଉଁଠି କରିବି କୁହନ୍ତୁ ମତେ। ସାନ୍ତେ ବାଟ ଛାଡ଼ନ୍ତୁ ମତେ, କାଳେ ମାଜି ଯିବ ଝାଡୁ ଉଚ୍ଚ ଦି ହାତେ। ବାମ ମୁଣ୍ଡେ ସାହୁ ତେଲ ଘର କରିଅଛି ବର ଦାସ ପର। ବାମ ମୁଣ୍ଡେ ସାହୁ ତେଲ ଘର କରିଅଛି ବର ଦାସ ପର। ତୁଇ ମାଇକିନା ରଞ୍ଜାଗୁଳୁ ଗାଁରେ ଚିକେନ ଭାତ ଖାଇକିରି ବନ୍ଧୁଆଡ଼େ ଶୋଇଥିବୁ ଯେ କାମ ହବ କି? କିଲା କିଲୋ ଆଲୋ। କିଲା କୁକୁ ମାଙ୍ଗି ନବ ବାରାଲ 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 ବାରାଲ, କିଲା କୁକୁ ମାଙ୍ଗି ନବ ବାଳା। ଏ ଶିବ ବ୍ରତ ଆସନ ବଛଇରା ମଙ୍ଗଳା ମାଳା ମଙ୍ଗଳା ମାଳା। ଶିବ ପାତକ ନସିବା ଭେଳା ମଙ୍ଗଳା ମାଳା। କିଲା ଆସମ ମଲିତ ଘର, ଆସମ ମଲିତ ଘର। ଡାକୁଅଛି କପିଳେଶ୍ୱର ଆସମ ମଲିତ ଘର। ସାଉ ସାନ୍ତକ ହୋଇଛି ଅଡର ହୋଇଛି ଅଡର, ସାଉ ସାନ୍ତକ ହୋଇଛି ଅଡର ହୋଇଛି ଅଡର। ଆଉ ଜପମାନ ନ କର,
ଏଇ ଭେଦ ପାଗେ ଲାଗୁ।
ଏଇ ଢେଗ ସାଉ ସାଉତେ ପାଗେ ଲାଗୁ।
ଇଏ ବିପା ବିପା ବିପା, ଇଏ ରଞ୍ଜାଗୁଡ଼ା ପରସାଟା ପରସାଟା ପରସାଟା, ଇଏ ଆମ ରଞ୍ଜାଗୁଡ଼ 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 ବିପା ମା। ଏ ଦଣ୍ଡ ନାଚ ଦେଖି ଆସିଥିବା ମୋର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଯେତେ ଦର୍ଶକ ଶ୍ରୋତାକୁ ଏଇ ଢେଗ ପାଗେ ଲାଗୁ।
ଏଇ ଢେଗ ମା ସାନ୍ତାଳିଏ ପାଗେ ଲାଗୁ।
ଇଏ ମା, ମୋର ଛୋଟିଆ ଛୋଟିଆ ନଣନ୍ଦ ଦିଅର ପୁତୁରା ଝିଆରୀ ଭଣଜା ଭାଣିଜି, ଇଏ ବିପାକ, ଇଏ ଏଇଟା ମୋର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଭଲ ପାଇବା ଲାଗୁ।
ଏଇ ଢେଗ ସାଉ ସାଉତେ ମା ସାନ୍ତାଳିକୁ ପାଗେ ଲାଗୁ।
ତତେ ସୁକୁଟା ଛେତ କରି ଲାଗୁ ରେ। ଏ ପିଲା ଯାରେ ଯାରେ,
ଏ ପିଲା ଫେରି ତୁ ଯାରେ।
ଏ କିନ୍ତା ଯାତେ ହଉଛନା। ଇଏ ବିପାକ ମୋ ସୟାନ ଗୁଡ଼ା ନମେଇକିରି ରହିଛ ପାଶେ ନାଇଁ ନ। ପାଶେ ନାଇଁ ନ।
ଶ୍ୱଶୁର ଚୌକିଦାର ଭାଇଟି ନାମ ଦେଢ଼ଶୁର ଖାଇଯିବ ଫୁଟାଳି ତୋର ଆସିଲା ଟଙ୍କା ଦିଅର। ନଣଦମ ଫୁଲେଇ ଜହ୍ନ ହିସାବରେ ମନାଉଛନ, ଶାଶୁ ଝିଅ ପରି ଦେଖନ୍ତି ଦେବେ ସେବା ଯତନ। ଖାଇଲା ବେଳେ ଗୋଟେ ପଦ
ପକ୍ଷପାତ କରିବନି।
ଆଉ
ବଡ କି ସାନ, ସ୍ୱାମୀ କି ଦିଅର ବା ବନ୍ଧୁବାନ୍ଧବ, ସମସ୍ତଙ୍କୁ ସମାନ ଭାବରେ ଖାଇବା ଦେବ। ଲକ୍ଷ୍ମୀ ମାତା ପ୍ରସନ୍ନ ହେବେ, ଧନ ଧାନ୍ୟରେ ଘର ପରିପୂର୍ଣ୍ଣ କରିଦେବେ।
ସତ କହୁଛୁ।
ଯେମିତି ମୁଁ ଖାଇଲା ବେଳେ ପକ୍ଷପାତ କେବେ କରେ, ମୁଁ ସମାନ ସମାନ ବାରେ ତିଆର।
ପାସେ ନାଇଁ ନା,
ହ୍ୟାଲୋ।
ପାସେ ନାଇଁ ନା,
ପାସେ ଏ ଗାଈ ରହିବାର ସ୍ଥାନ ଗୋ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ ହେ, ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ। ତିନିଟା ବେଳା ହେଲା ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟା। ଏ ଗାଈ ଯୋଉ ସ୍ଥାନରେ ମଧ୍ୟାହ୍ନ ସମୟରେ ଯୋଉ ସ୍ଥାନରେ ଗାଈ ରୁହନ୍ତି, ସେ ସ୍ଥାନଟାକୁ କୁହାଯାଏ କଣ? ଆମେ ସବୁ ଲୋକପ୍ରିୟ ହିସାବରେ ଜଙ୍ଗଲ ଆଡେ ଗାଈ ମଧ୍ୟାହ୍ନ ସମୟରେ ଯାଇକି ଚରିବାକୁ, ଏଣୁକରି ପଡ଼ିଆରେ ରୁହନ୍ତି। ଏଣୁକରି ପୁରାଣ ମତଟା ମୁଇଁ କହୁଛି ଟିକେ।
ମତେ ଝିଅ କହିଲେ।
ପଣ୍ଡଗିରି ବୋଲି ନାମ, ପଣ୍ଡଗିରି ବୋଲି ନାମ। ଆଜି ମଧ୍ୟାହ୍ନ ସମୟ ଗାଈ ବନ୍ଧନ, ନାରୀ ରତନ, ନାରୀ ରତନ। ଅମର କୋଶର ବିଧାନ ବିବୁଧ ଜନ।
ହ୍ୟାଲୋ, ଆପଣମାନେ ବିଶ୍ରାମ ନିଅନ୍ତୁ। ବର୍ତ୍ତମାନ ଜୋରାଗାଡିଆ ହାଡ଼ି।